ସୀମାରେ ଉତ୍ତେଜନା ଭିତରେ ଚୀନ ଲଗାତାର ବ୍ୟାକଫୁଟ୍ରେ ରହିଛି। ଭାରତର ସାମରିକ ଶକ୍ତି ସହ ମଜବୁତ କୂଟନୀତି ଚୀନକୁ ପଛକୁ ହଟିବାକୁ ବାଧ୍ୟ କରିଛି। ମଙ୍ଗଳବାର ଦୁଇ ଦେଶର କୋର କମାଣ୍ଡର ସ୍ତରର ଚତୁର୍ଥ ବୈଠକ ବସିଥିଲା। ଆଉ ଏହି ବୈଠକରେ ଭାରତ ଦୃଢ଼ତାର ସହ ପୁଣି ଥରେ ଚୀନକୁ ଏପ୍ରିଲ ପୂର୍ବର ସ୍ଥାନକୁ ଫେରିଯିବାକୁ କହିଛି। ଆସନ୍ତୁ ଦେଖିବା କ'ଣ ରହିଛି ରିପୋର୍ଟ।
ଲଦାଖ ସୀମାରେ ଚୀନର ସବୁ ଚାଲ ଫେଲ୍ ହେବା ପରେ ଏବେ ସମୟ ଚୀନକୁ ସେଠାରେ ପହଞ୍ଚାଇବାର, ଯେଉଁଠାରୁ ସେ ଦୁଃସାହସ କରି ଆଗକୁ ବଢ଼ିଥିଲା। ଯେଉଁଥିପାଇଁ ମଙ୍ଗଳବାର ପୁଣି ଥରେ ହେଲା ସୈନ୍ୟ ସ୍ତରର ଆଲୋଚନା। ଭାରତ ଓ ଚୀନର କୋର କମାଣ୍ଡରଙ୍କର ମଙ୍ଗଳବାର ଚୁସୁଲରେ ହେଲା ଚତୁର୍ଥ ବୈଠକ। ଦୁଇ ସେନା ନିଜ ନିଜର ପୁରୁଣା ସ୍ଥାନକୁ ଫେରିବା ନେଇ ହେଲା କଥାବାର୍ତ୍ତା। ଏପ୍ରିଲରେ ଦୁଇ ଦେଶର ସେନା ଯେଉଁଠି ଥିଲେ ସେଠାକୁ ଫେରିଯିବେ। ଦୁଇ ସେନା ନିଜ ନିଜର ବଡ଼ ଅସ୍ତ୍ରଶସ୍ତ୍ର ସୀମାରୁ ପ୍ରତ୍ୟାହାର କରିବା ନେଇ ହୋଇଛି ଆଲୋଚନା। କୋର କମାଣ୍ଡର ବୈଠକ ପୂର୍ବରୁ ହିଁ ଚୀନ ସେନା ଫିଙ୍ଗର 4ରୁ ଫିଙ୍ଗର 5 ଆଡ଼କୁ ଫେରିବା ଆରମ୍ଭ କରିଥିଲା। ଇଏ ଭାରତର ଦମ୍, ଯାହା ଚୀନ ଭଳି ଦେଶକୁ ନଇବାକୁ ବାଧ୍ୟ କରିଦେଲା। ଏହା ପୂର୍ବରୁ ଗଲୱାନ ନଦୀ ଘାଟି ଓ ଲଦାଖର ସମ୍ବେଦନଶୀଳ ପାଙ୍ଗୋଙ୍ଗ ସୋ ଅଞ୍ଚଳରୁ ଚୀନ ନିଜର ସେନା ପ୍ରତ୍ୟାହାର କରିବା ଆରମ୍ଭ କରିଦେଇଥିଲା। ପ୍ରଥମ ଥର ପାଇଁ ମେ 5 ତାରିଖରେ ପାଙ୍ଗୋଙ୍ଗ ହ୍ରଦ କୂଳକୁ ଆସିଯାଇଥିଲେ ଚୀନ ସେନା। ସେଠାରେ ସଂଘର୍ଷପୂର୍ଣ୍ଣ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଚୀନୀ ସେନା ପଛକୁ ଫେରିଯିବାକୁ କହିଥିଲେ ଭାରତୀୟ ଯବାନ। ଏହି ହ୍ରଦ କୂଳରେ ପ୍ରାୟ 2 ମାସ ହେଲା ଲାଗି ରହିଛି ଉତ୍ତେଜନାମୂଳକ ସ୍ଥିତି। ଚୀନ ଏଠାରେ ନିଜର ନୂଆ ପୋଷ୍ଟ ପ୍ରସ୍ତୁତ କରିଦେଇଥିଲା। ଉଚ୍ଚତା ବିଶିଷ୍ଟ ସ୍ଥାନରେ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ନିଜର ସୈନିକ ମୁତୟନ କରିଥିଲା। କିନ୍ତୁ କୂଟନୀତି ସହ ଭାରତୀୟ ଯବାନଙ୍କ ସାହସ ଚୀନକୁ ଦୋହଲାଇ ଦେଲା। ଚୀନ ପଛକୁ ହଟିବାକୁ ବାଧ୍ୟ ହେଲା। ଏବେ ଚୀନ ସେନା ଫିଙ୍ଗର 5ରେ ରହିଛି। ସେଠାରେ ଡ୍ରାଗନ ବାହିନୀକୁ ପଛକୁ ଫେରାଇବାକୁ ଭାରତ ଉଦ୍ୟମ କରୁଛି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ ତାଙ୍କ ଚୀନୀ ପ୍ରତିପକ୍ଷଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ ବି ଏନେଇ ସହମତି ହୋଇଥିଲା ଯେ ଦୁଇ ସେନାଙ୍କୁ ନିଜ ନିଜର ପୁରୁଣା ସ୍ଥାନକୁ ଫେରିଯିବାକୁ ହେବ। କିନ୍ତୁ ଜୁନ୍ 15ର ଘଟଣାକୁ ଦୃଷ୍ଟିରେ ରଖି ଭାରତୀୟ ସେନା ଚୀନ ସେନା ଉପରେ ସହଜରେ ବିଶ୍ୱାସ କରିବ ନାହିଁ। ଆଉ ଏଥିପାଇଁ ଚୀନ ଉପରେ ଭାରତର ସାମରିକ ଓ କୂଟନୈତିକ ଚାପ ଲଗାତାର ଜାରି ରହିବ। ଏହା ସେତେବେଳେ ଯାଏଁ ଜାରି ରହିବ ଯେତେବେଳେ ଯାଏଁ ଚୀନ ସେନା ପ୍ରକୃତରେ ପଛକୁ ହଟି ନଯିବ। Bureau report, News 18 Odia.